ବିଜେଡିର ମହିଳା ଦିବସରେ ଚାଉଳ କାଟିବା ଓ ଏଲପିଜି ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ମହିଳା ଦିବସରେ କେନ୍ଦ୍ରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଲୋକଙ୍କୁ ଦେଇଥିବା କିଛି ବି ସୁବିଧା ବନ୍ଦ କରିନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳରୁ 5 କେଜି କାଟି ଦେଇଛନ୍ତି। ଏଲପିଜି ଦର ଆକାଶ ଛୁଆଁ ହୋଇଛି। ଚାଉଳ କାଟିବା ଆଉ ଏଲପିଜି ଦର ବୃଦ୍ଧି ଯୋଗୁଁ ମାମାନେ ହଇରାଣ ହେଉଛନ୍ତି। କେନ୍ଦ୍ରର ଏଭଳି ମହିଳା ବିରୋଧୀ ପଦକ୍ଷେପକୁ ସେ ନିନ୍ଦା କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ରାଜ୍ୟରେ ପଞ୍ଚାୟତ ଓ ସ୍ଥାନୀୟ ନିର୍ବାଚନରେ ମହିଳାଙ୍କର ସଂରକ୍ଷଣକୁ 33%ରୁ 50%କୁ ବୃଦ୍ଧି କରାଯାଇଛି। ସେଭଳି ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳା ସଂରକ୍ଷଣ 33% ଦେବା ପାଇଁ ବିଜେଡି ଲଢ଼େଇ ଜାରି ରଖିବ।
ଆପଣ ଜାଣନ୍ତି, ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କରେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି।